ପ୍ରଭୁ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଶିଶିର ଦାସ ମହାରାଜ, ବେନୁପଡ଼ା ମଠ।
ବେନୁପଡ଼ା ମଠ। ଆଚ୍ଛା, ଏ ବେନୁପଡ଼ା ମଠ ସମ୍ପର୍କରେ ଯେତିକି ଜନସାଧାରଣ ପଞ୍ଚସଖା କହିଲେ ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ ଏବଂ ତାଙ୍କର ଭବିଷ୍ୟ ମାଳିକାକୁ ନେଇକି ସମଗ୍ର ଓଡ଼ିଶାରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସେ ପଞ୍ଚସଖାକୁ ଯେପରି ଭାବରେ ଓଡ଼ିଶାବାସୀ ଜାଣନ୍ତି, କିନ୍ତୁ ଆମର ଏଠି ମଧ୍ୟ ସେଇ ପଞ୍ଚସଖା ଅଛନ୍ତି, ଯେମିତି ଆପଣଙ୍କର ବାଇଧର ଦାସ, ଆର୍ତ୍ତତ୍ରାଣ ଦାସ, ଦୀନକୃଷ୍ଣ ଦାସ, ନୀଳାଦ୍ରି ଦାସ, ଏମିତି ଯେଉଁ ପଞ୍ଚସଖା ଅଛନ୍ତି, ୟାଙ୍କ ସମ୍ପର୍କରେ ଓଡ଼ିଶାବାସୀ ଏତେ ଜାଣିପାରୁନାହାନ୍ତି। କାରଣ କ'ଣ?
ୟାର କାରଣ ହେଉଛି ୟାର ପ୍ରଚାର ପ୍ରସାରର ସେତେଟା ଅଗ୍ରସର ହେଇନି। କୌଣସି ପୁସ୍ତକ ମାଧ୍ୟମରେ ଆମର କୌଣସି ଲେଖା ବାହାରକୁ ପରିପ୍ରକାଶ କରାଯାଇନି। ସାଧାରଣତଃ ଭାବରେ ଲୋକମାନେ କିଛି ଶୁଣିକିରି କିଛି ଖାତାରେ ଟିପିକିରି ନେଇକିରି ଯାଇଛନ୍ତି, କିନ୍ତୁ ଆମର ପୁସ୍ତକଗତ ପ୍ରକାଶ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଏ ଦୃଷ୍ଟିରୁ ମହାପୁରୁଷଙ୍କର ମହିମା ବିଷୟରେ ସର୍ବତ୍ର ଅବଗତ ନାହାନ୍ତି।
ମହାପୁରୁଷଙ୍କର ସେମିତି ଗୋଟେ ଅଲୌକିକ ମହିମା ଟିକେ କ'ଣ ଜାଣିଛନ୍ତି ଆପଣ କହିବେ?
ହଁ, ମହାପୁରୁଷଙ୍କର ଅଲୌକିକ ମହିମା ବହୁତ ରହିଛି, ଯାହା ସାଧାରଣ ଜନଜୀବନରେ ଘଟିଛି ଏବଂ ଅସାଧାରଣ ଜନଜୀବନରେ ମଧ୍ୟ ଘଟିଛି।
କୁହନ୍ତୁ।
ମହାପୁରୁଷ ବାଇଧର ଦାସ,
ଆଜ୍ଞା,
ତାଙ୍କର ଜୀବନ ଏକ ଅଲୌକିକ ଏବଂ ତାଙ୍କର କାର୍ଯ୍ୟ ଗୁଡ଼ିକ ଅଲୌକିକତା। ଅର୍ଥାତ୍ ସେ କୋମଳ ବୟସରେ ଗୃହ ପରିତ୍ୟାଗ କରି ଏଇ ପୀଠରେ
କିଏ? ଆର୍ତ୍ତତ୍ରାଣ ଦାସ?
ଶ୍ରୀ ବାଇଧର ଦାସ।
ବାଇଧର ଦାସ।
ଉକ୍ତ ପୀଠରେ ମାନେ ଯୋଗ ସମାଧି କ୍ରିୟାରେ ରହିଥିଲେ। ତାଙ୍କୁ ଯେତେବେଳେ ତାଙ୍କର ଜନ୍ମିତ ମାତା ଆସିକିରି ପହଞ୍ଚିଲେ, ସେ ତାଙ୍କ ମାତାଙ୍କୁ ବାଘ ଖାଇଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ଫଳରେ କି ଏକ ବାଘ ଆସି ତାଙ୍କ ମାଆକୁ ନେଇ ଯାଇଥିଲା।
ଗୋଟେ ପୁଅ ମାଆକୁ କେମିତି କହିବ ବାଘ ଖାଇଯାଉ, ପୁଣି ସେ ସାଧୁ କେମିତି ହେବେ?
ତାର ଅର୍ଥ ହେଉଛି ଏଇଆ, ଯେତେବେଳେ ସେ ତ୍ୟାଗୀ ହେଇକିରି ଯୋଗ ସାଧନ କ୍ରିୟାରେ ରହିଲେ, ତାଙ୍କ ମା ତାଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ଏବଂ ମାଆକୁ ସେ ଏକ ଅକ୍ଷୟ ଓଳିଆ ଦେଇଥିଲେ, ଯେଉଁ ଓଳିଆରେ ଧାନ ରହିଥିଲା ଆଉ ସେ ଧାନକୁ ସେ ଗାଳିକିରି ଖାଇବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ କିଛି ଦିନ ଅନ୍ତେ ମା ସେ ପୁଅର ନିର୍ଦ୍ଦେଶକୁ ଭଗ୍ନ କରି ସେ ଅକ୍ଷୟ ଓଳିଆକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଓଳିଆ ହେଇଗଲା ଶୂନ୍ୟ। ଆଉ ସେଇ ଶୂନ୍ୟ ଓଳିଆ ପାଇଁ ଯେତେବେଳେ ପୁନର୍ବାର ମା ଯାଇକିରି ନିବେଦନ କରେ ପୁଅ ପାଖରେ, ସେତେବେଳେ ପୁଅ ତାକୁ ବାଘ ଖାଇ କ'ଣ କଲୁ ବୋଲି ଏଇ ପ୍ରଶ୍ନ କଲେ।
ବାଘ ଖାଇ କ'ଣ କଲୁ, ଏଇ କଥା କହିବା କାରଣରୁ ମାକୁ ବାଘ ଖାଇଗଲା।
ଖାଇ ନେଇଗଲା। ୟା ହେଉଛି ଏକ ମହାପୁରୁଷଙ୍କର ଅଲୌକିକତା। ଏବଂ ମହାପୁରୁଷ ଯେତେବେଳେ ଏ ସ୍ଥାନକୁ ଆସିବା ପୂର୍ବରୁ ତାଙ୍କର ଶୈଶବ ଅବସ୍ଥା ବା କିଶୋର ଅବସ୍ଥା, ସେ କିଶୋର ଅବସ୍ଥାରେ ତାଙ୍କଠି ବହୁ ଅଲୌକିକ କ୍ରିୟା ଦେଖାଯାଇଥିଲା, ଯାହାଦ୍ୱାରା କି ସେ ଯୁଆଡ଼େ ଚାହୁଁଥିଲେ ସେଇଟା ଅଗ୍ନିପାତ ହେଇଯାଉଥିଲା, ଯୁଆଡ଼େ ଚାହୁଁଥିଲେ ମେଘ
ତାଙ୍କ ଉପରେ ଢାଙ୍କିକି ରହୁଥିଲା।
ତାଙ୍କ ଉପରେ ଛୋଟବେଳେ ଯେତେବେଳେ ସେ କୃଷି କର୍ମରେ ଲିପ୍ତ ଥିଲେ, ସେ ସମୟରେ ଏକ ଅହି ତାଙ୍କ ମସ୍ତକ ଉପରେ ଫଣା ଟେକିଥିଲା ଏବଂ ମହାପୁରୁଷ ମୃତ ବଳଦଟିକୁ ବଞ୍ଚେଇ ଦେଇଥିଲେ।
ପୁରୀ ବଡ଼ଦାଣ୍ଡରେ?
ନାଇଁ, ଏଇ ନିକଟସ୍ଥ ଗ୍ରାମରେ।
ଆଚ୍ଛା।
ଏବଂ ମହାପୁରୁଷ ଯେତେବେଳେ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଲେ ଆନନ୍ଦ ବଜାରରେ, ସେତେବେଳେ ସମସ୍ତ ଅଭଡ଼ା ମହାପ୍ରସାଦ ଶୂନ୍ୟ ହେଇଯାଇଥିଲା, ଯାହାଦ୍ୱାରା କି ଗଜପତିଙ୍କୁ ସେତେବେଳେ ଜଣେଇ ଦିଆଯାଇଥିଲା। ଗଜପତି ମହାପୁରୁଷଙ୍କୁ ନେଇ ବନ୍ଦୀ କରିଥିଲେ। ସେଇ ବନ୍ଦୀ ଗୃହରେ ରହିବା ସମୟରେ ମହାପୁରୁଷ ମହାରାଜାଙ୍କୁ, ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ ଯାହାକୁ ବନ୍ଦୀ କରି ରଖିଛୁ ସେ ଅନ୍ୟ କେହି ନୁହେଁ, ସେ ହେଉଛି ମୁଁ। ବାଇ ଶିରେ ନାଲି ଟୋପି ଦେଇ ବାଇ ଢଳି ଢଳି ନାଚୁଥାଇ କ୍ଷୀର ସାଗର ସମ୍ଭୂତ ହୋଇ କାଠ ମାଳିଆ ରହିବେ ନାହିଁ ମୋ ଭଜ ଅଲେଖ ବାଇ। ତେଣୁ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିକିରି ବନ୍ଦୀ ଗୃହରେ ଆବିର୍ଭାବ ହେଇଥିଲେ ମହାପୁରୁଷ ବାଇଧର ଦାସ, ଯାହାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥିଲେ ତତ୍କାଳୀନ ଗଜପତି।
ଯେଉଁ ପୁରୁଷକୁ ସେ ବନ୍ଦୀଗୃହରେ ରଖିଥିଲେ, ସେ ପୁରୁଷ ସେ ବନ୍ଦୀଗୃହରୁ ଶୂନ୍ୟ ହେଇଗଲେ। ଏସବୁ ହେଉଛି ମହାପୁରୁଷଙ୍କର ଅଲୌକିକତା।
ଇଏ ବାଇଧର ଦାସଙ୍କର ଇଏ।
ବାଇଧର ଦାସ। ତାଙ୍କ ପରବର୍ତ୍ତୀ ସମୟରେ ଦୀନକୃଷ୍ଣ ଦାସ ଏଇ ନିକଟସ୍ଥ ସ୍ଥାନୀୟ ହୁମର ବୋଲି ଗୋଟିଏ ଗାଁ, ସେ ଗାଁରେ ସେ ତାଙ୍କର ଆବିର୍ଭାବ।
ଦୀନକୃଷ୍ଣ।
ସେ ଆସି ଦୀନକୃଷ୍ଣ ଦାସ ମହାପୁରୁଷ ବାଇଧର ଦାସଙ୍କର ପଟଶିଷ୍ୟ ହେଲେ। ପଟଶିଷ୍ୟ ହେଇଗଲା ପରେ ମହାପୁରୁଷଙ୍କର ନିର୍ବାଣ ସମୟ ଆସିବା ବେଳେ ସେ ମହାସମାଧିରେ ବସି ଶିଷ୍ୟ ଦୀନକୃଷ୍ଣ ଦାସଙ୍କୁ କହିଲେ ପଶ୍ଚିମକୁ ଅନେଇବା ପାଇଁ। ଦୀନକୃଷ୍ଣ ଦାସ ପଶ୍ଚିମକୁ ଅନେଇଲା ପରେ ଶ୍ରୀ ବାଇଧର ଦାସ ଗୁରୁ ତାଙ୍କ ବସିଥିବା ସ୍ଥାନରେ ଆଉ ନାହାନ୍ତି, ସେ ଶୂନ୍ୟ ହୋଇଯାଇଛନ୍ତି। ଏବଂ ତଳକୁ ଅନେଇଲା ବେଳକୁ ଏକ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି। ସେ ଗର୍ତ୍ତ ଭିତରୁ ଫୁଫୁକାର ଗର୍ଜନ,
ଅନନ୍ତ ନାଗ,
ଅନନ୍ତ ନାଗଙ୍କର ଆଭାସ ମିଳୁଛି। ଶୂନ୍ୟବାଣୀ ହେଲା, ତୁମେ ଏଠି ମାଟି ଦେଇଦିଅ। ତେଣୁ ପ୍ରଥମେ ଗାଦି ତାଙ୍କରି ଠାରୁ ହିଁ ଆରମ୍ଭ ହେଲା।
ସେ ଶୂନ୍ୟ ହେଇଗଲେ, ତାଙ୍କର ତିରୋଧାନ ନାହିଁ।
ତିରୋଧାନ ନାହିଁ, ଶବର ସମାଧି ନାହିଁ କି ଶବ ଦୃଷ୍ଟିଗୋଚର ନାହିଁ, ଶୂନ୍ୟ ହେଇଗଲେ। ତାଙ୍କ ପରେ ଦ୍ୱିତୀୟ ମହାପୁରୁଷ ଦୀନକୃଷ୍ଣ ଦାସ ସେ ଗାଦିରେ ଆସନ ହେଇ ବସିଲେ। କିଛି ଦିନ ଗାଦି ଆସୀନ ହେଇ ବସିଲା ପରେ ତୃତୀୟ ମହାପୁରୁଷ ଆର୍ତ୍ତତ୍ରାଣ ଦାସ, ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ବାମଦେଇପୁର ଯାହାଙ୍କର ଜନ୍ମସ୍ଥାନ, କୁଶଭଦ୍ରା ନଦୀ କୂଳରେ ଏକ କ୍ଷୁଦ୍ର ପଲ୍ଲୀରେ, ସେ ଏଠି ଆସି ଶ୍ରୀ ଦୀନକୃଷ୍ଣ ଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଗୁରୁଙ୍କର ନିର୍ଦ୍ଦେଶ ନେଇ ଓଡ଼ିଶା 752 କୋଷରେ 752 ଗାଦିଙ୍କର ପ୍ରତିଷ୍ଠା ସେ କଲେ। ଏ ଧର୍ମ, ଏ ସମ୍ପ୍ରଦାୟ, ଏ ଧର୍ମର କାମ୍ୟ, ଏସବୁ ଜିନିଷକୁ ପ୍ରଚାର ପ୍ରସାର କରାଇବା ଉଦ୍ଦେଶ୍ୟରେ ସେ ପର୍ଯ୍ୟଟନ କଲେ। ପର୍ଯ୍ୟଟନ ସମୟରେ ତାଙ୍କୁ ନିର୍ଦ୍ଦେଶ ହେଇଛି ଗାଦି ବ୍ରହ୍ମ ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ ଅନେକ ଗାଦି ବ୍ରହ୍ମ ପ୍ରତିଷ୍ଠା କରିଛନ୍ତି। 752
ବାନି ମଠ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଇଛି।
ବିଭିନ୍ନ ସ୍ଥାନରେ ଗ୍ରାମାଞ୍ଚଳମାନଙ୍କରେ ପ୍ରତିଷ୍ଠା କରିଛନ୍ତି।
ତାର ପରିଚାଳନାଟା କେମିତି କରାଯାଉଛି?
ସେସବୁ ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ଥାନରେ ଯେଉଁଠି ଗାଦି ବ୍ରହ୍ମ ଅଛନ୍ତି, ସେ ସ୍ଥାନୀୟ ଭକ୍ତମାନଙ୍କ ଦ୍ୱାରା
ଦ୍ୱାରା ତାହା ପରିଚାଳନା କରାଯାଉଛି। ତାପରେ ଆର୍ତ୍ତତ୍ରାଣ ଦାସଙ୍କର ସେମିତି ଗୋଟିଏ ସନ୍ତାନ ବି ଥିଲେ।
ଆର୍ତ୍ତତ୍ରାଣ ଦାସ ଏ ଗାଦି ବ୍ରହ୍ମ ଏ ଧର୍ମର ମହିମାକୁ ପ୍ରଚାର ପ୍ରସାର କରି ପୁନର୍ବାର ଏ ସ୍ଥାନରେ ସେ ଗାଦି ଆସନ ହେଲେ। ତାଙ୍କର ଏକ ମନସମ୍ଭୂତ ସନ୍ତାନ ଥିଲେ, ଯାହା ଠାକୁରଙ୍କର ବିଭୂତି ଆଜ୍ଞାରେ ସୃଷ୍ଟି ହେଇଥିଲେ। ତାଙ୍କ ନାଁ ମନୁରାଜ। ସେ ଏକ ଦିବ୍ୟକଳାର ଅଧିକାରୀ ଥିଲେ। ତେଣୁ ସେ ଦିବ୍ୟକଳାର ଅଧିକାରୀ ଥିବାରୁ ତାଙ୍କୁ ମହାପୁରୁଷ ନିର୍ଦ୍ଦେଶ ଦେଇଥିଲେ, ତୁମେ ଦିଲ୍ଲୀ ଦରବାରକୁ ଯାଇ ସେଠି 13 ଗାଦି ପ୍ରତିଷ୍ଠା କର, ଓଡ଼ିଶା ଛାଡ଼ିଦିଅ। ତେଣୁ ମହାପୁରୁଷଙ୍କ ନିର୍ଦ୍ଦେଶରେ ପୁତ୍ର ମନୁରାଜନ ଓଡ଼ିଶା ଛାଡ଼ି ଦିଲ୍ଲୀରେ କେଉଁ ସ୍ଥାନରେ ହିଁ 13 ଗାଦି ପ୍ରତିଷ୍ଠା କରିଛନ୍ତି, ତାହା ବର୍ତ୍ତମାନ ଆମ ପକ୍ଷେ ଆବିଷ୍କାର ସମ୍ଭବ ନୁହେଁ। କିନ୍ତୁ ପୁସ୍ତକ ମଣ୍ଡନ ଅଛି ଯେ ଦିଲ୍ଲୀରେ 13 ଗାଦି ପ୍ରତିଷ୍ଠା କରିଛନ୍ତି ମନୁରାଜନ ଏବଂ ତାଙ୍କର ସେଠି ହିଁ ମହାସମାଧି ହେଇଛି। ଏଇ ମହାପୁରୁଷ ଭଜନ, ଯୁଗ ଆଗତ ମାଳିକା, କୀର୍ତ୍ତନ, ନାନାଦି ପ୍ରକାର ଛୋଟ ବଡ଼ ପୁରାଣ ପୃଷ୍ଠା ମଧ୍ୟ ରଚନା କରିଛନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣଙ୍କୁ ସେ ଅଦ୍ୱୈତ ଭାବରେ ଗ୍ରହଣ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଲେଖା ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ହଜାର ହଜାର ଭଜନ ଲିଖିତ ରହିଛି, ଯାହା ପୁସ୍ତକଗତ ଭାବରେ ତା ପରିପ୍ରକାଶ ଏବେ କରାଯାଇ ନାହିଁ।
ତେବେ ଆର୍ତ୍ତତ୍ରାଣ ଦାସଙ୍କର ବିବାହ ଚତୁର୍ଥୀ ରାତିରେ ସେ ପଳେଇ ଆସିଥିଲେ, କିନ୍ତୁ ତାଙ୍କର ସନ୍ତାନ ପୁଣି କେମିତି ହେଲା?
ସନ୍ତାନ ସେ ଘର ତ୍ୟାଗ କରି ବୈରାଗ୍ୟ ଜୀବନ ଅତିବାହିତ କଲା ପରେ ତାଙ୍କ ସ୍ତ୍ରୀ ଆସି ଏଠି ପହଞ୍ଚିଛନ୍ତି। ତେଣୁ ନାରୀର ଏକାନ୍ତ କାମ୍ୟ ସନ୍ତାନ, ତେଣୁକରି ତାଙ୍କ ସ୍ତ୍ରୀକୁ ସେ ଠାକୁରଙ୍କର ହୁକୁମ ଅର୍ଥ ବିଭୂତି କଦଳୀ ହୁକୁମ ଦେଇଥିଲେ ଯେ ତୁମେ ୟାକୁ ଖାଅ, ତୁମେ ଗର୍ଭବତୀ ହେବ, ତୁମ ଔରସରୁ ସନ୍ତାନ ସୃଷ୍ଟି ହେବ, ତୁମେ ମାତୃତ୍ୱ ଲାଭ କରିବ। ଏହି ନିର୍ଦ୍ଦେଶକୁ ନେଇ ହୁକୁମ ଖାଇକରି ତାଙ୍କର ଏକ ସନ୍ତାନ ହେଇଥିଲା।
ଯେଉଁ ହୁକୁମ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ ଚାଲିଛି। ଯଦି କୌଣସି ଅପୁତ୍ରିକ ବା ସନ୍ତାନହୀନ ଲୋକ ମହାପ୍ରଭୁଙ୍କ ପାଖକୁ ଆସି ହୁକୁମ ଖାଇକି ଯାଏ, ତାହେଲେ ସେ ସନ୍ତାନ ଲାଭ କରେ। ଏହା ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି ଏବଂ ପ୍ରମାଣ ସିଦ୍ଧ।
ତାଙ୍କର ସନ୍ତାନ ହେଲା ପରେ, ସନ୍ତାନଟି ପାଳିଲା ପରେ ଆମେ ଯାହା ଖବର ରଖିଛୁ ଯେ ମଠରେ ଆସି ସେମାନେ ସେବା କରୁଛନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ।
ହଁ, ଯେଉଁମାନେ ଏଠି ଠାକୁରଙ୍କ ଆଶୀର୍ବାଦରୁ ସନ୍ତାନ ପାଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଏଠି ଆଣି ଠାକୁରଙ୍କର କିଛି ସେବା କରି ଅଭ୍ୟାଗତ ଅନୁଷ୍ଠାନକୁ ଦାନ କରି ଏସବୁ ଯାଆନ୍ତି। ଆଉ
ଆର୍ତ୍ତତ୍ରାଣ ଦାସଙ୍କ ପରେ କିଏ?
ମାଧବ ଦାସ।
ତାଙ୍କର କ'ଣ ଅଲୌକିକତା?
ତାଙ୍କର ଅଲୌକିକତା ସେତେ ଗରିଆନ ନୁହେଁ, କିନ୍ତୁ ସେ ଗୁରୁଗାଦିରେ ଆସୀନ ହେଇ ବସିଥିଲେ। ପଞ୍ଚମ ମହାପୁରୁଷ ନୀଳାଦ୍ରି ଦାସ, ସେ ହେଉଛନ୍ତି ଶେଷ। କୁହାଯାଉଛି ପାଣ୍ଡବମାନଙ୍କ ଭିତରେ ଶେଷ ହେଉଛନ୍ତି ସହଦେବ। ସେଇଭଳି ଏ ମହାପୁରୁଷମାନଙ୍କ ଭିତରେ ଶେଷ ମହାପୁରୁଷ ହେଉଛନ୍ତି ନୀଳାଦ୍ରି ଦାସ, ଯାହାଙ୍କୁ ସହଦେବଙ୍କର ପ୍ରତୀକ ବୋଲି ଭାବୁଛନ୍ତି। ଶ୍ରୀ ବାଇଧର ଦାସ ହେଲେ ଧର୍ମରାଜ ଯୁଧିଷ୍ଠିର, ଶ୍ରୀ ଦୀନକୃଷ୍ଣ ଦାସ ହେଲେ ଦ୍ୱିତୀୟ ପାଣ୍ଡବ ଭୀମ, ତୃତୀୟ ପାଣ୍ଡବ ଅର୍ଜୁନ ହେଉଛନ୍ତି ଆର୍ତ୍ତତ୍ରାଣ ଦାସ, ଚତୁର୍ଥ ପାଣ୍ଡବ ମାଧବ ହେଉଛନ୍ତି ନୀଳାଦ୍ରି ନକୁଳ ଏବଂ ପଞ୍ଚମ ମହାପୁରୁଷ ହେଉଛନ୍ତି ନୀଳାଦ୍ରି, ସେ ହେଉଛନ୍ତି ସହଦେବ। ତେଣୁ ପାଣ୍ଡବ ପାଞ୍ଚ ଭାଇ ଭାବରେ ଏ ପାଞ୍ଚ ଜଣଙ୍କୁ ନାମିତ କରାଯାଇଛି, ଯାହା ପଞ୍ଚସଖା ତ ନୁହେଁ, ଗୁରୁ ଶିଷ୍ୟ ପରମ୍ପରାରେ ଜଣକ ପରେ ଜଣେ, ଜଣକ ପରେ ଜଣେ, ଗୁରୁଙ୍କର ଅନ୍ତ ପରେ ଶିଷ୍ୟଙ୍କର ଗାଦି ଆରୋହଣ, ଏଇଭଳି ଭାବରେ ଏହା ବର୍ତ୍ତମାନ 11 ପୁରୁଷକୁ ଗତି କରିଗଲାଣି।
ଆପଣଙ୍କର ମହନ୍ତ ଦାୟିତ୍ୱ ନେବାର ଆସ୍ଥାନରେ କେତେ, ଆପଣ କେତେତମ?
ବର୍ତ୍ତମାନ ମୁଁ 11ତମରେ ଅଛି।
11ତମ। ଆଚ୍ଛା, ଆକୁ ବଳରାମ କ୍ଷେତ୍ର, ବଳରାମ ଗାଦି ବୋଲି କୁହାଯାଏ, ଇଏ କ'ଣ ପାଇଁ?
ବଳରାମ ଗାଦି ନୁହେଁ, ୟାକୁ ବଳଭଦ୍ର ଗାଦି ବୋଲି କୁହାଯାଏ, ବଡ଼ ଠାକୁରଙ୍କର ଗାଦି ବୋଲି କୁହାଯାଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ବଳଭଦ୍ର ହେଉଛନ୍ତି ଅବିନଶ୍ୱର ବ୍ରହ୍ମ, ନିରାକାର ବ୍ରହ୍ମ, ଅନନ୍ତ ସେ। ତେଣୁ କାଳେ କାଳେ ବିଷ୍ଣୁ ଅବତାର ଗ୍ରହଣ କରନ୍ତି, ମାନବ ବିଷ୍ଣୁ ରୂପରେ ଲୀଳା ପ୍ରଚାର କରି ପୁନର୍ବାର ସ୍ୱଧାମକୁ ଗଲାବେଳେ ଅନନ୍ତ ଅଚଳ ଭାବରେ, ନିର୍ବିକାର ଭାବରେ ସେ ବିଷ୍ଣୁଙ୍କର ସହାୟତା ହେଇକି ରହିଥାନ୍ତି। ତେଣୁ ଅବିନଶ୍ୱର ବ୍ରହ୍ମ ବଳଭଦ୍ର, ନଶ୍ୱର ବ୍ରହ୍ମ ନାରାୟଣ। ନାରାୟଣ ବିଭିନ୍ନ ରୂପ ଧାରଣ କରି ମାନବ ବିଷ୍ଣୁ ରୂପରେ ଲୀଳା ପ୍ରଚାର କଲାବେଳେ ଅନନ୍ତ ଅବିନଶ୍ୱର ଭାବରେ ରହିଥାନ୍ତି ସର୍ବଦା। ତେଣୁ ଅବିନଶ୍ୱର ଭାବରେ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ହେଲାବେଳେ ନଶ୍ୱର ବ୍ରହ୍ମ, କିନ୍ତୁ ଏ ହେଉଛନ୍ତି ଗାଦି ବ୍ରହ୍ମ, ଅବିନଶ୍ୱର ବ୍ରହ୍ମ। ତେଣୁ ଯେ ଅବିନଶ୍ୱର ସେ ଅଲେଖ, ଅନନ୍ତ, ନିର୍ଗୁଣ, ନିରାକାର। ତେଣୁ ନିରାକାରର ପ୍ରତୀକ ହୋଇଥିବାରୁ ଗାଦି ବ୍ରହ୍ମ, ତାଙ୍କୁ ଅନନ୍ତ ଗାଦି ବୋଲି ବା ବଳଭଦ୍ର ଗାଦି ବୋଲି ବା ବଡ଼ ଠାକୁରଙ୍କର ଗାଦି ବୋଲି କୁହାଯାଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରବୀ ସଂସ୍କାରରେ ପ୍ରତ୍ୟେକ ଯୋଡ଼ା ଆଷାଢ଼ରେ ଶରୀର ତ୍ୟାଗ କଲାବେଳେ, ବ୍ରହ୍ମ କଳେବର ଚେଞ୍ଜ କଲାବେଳେ, ଏଠି ଗାଦି ବ୍ରହ୍ମଙ୍କର କୌଣସି କଳେବର ନାହିଁ, ଯାହା ଅବିନଶ୍ୱର ଭାବରେ ସଦାବେଳେ ସଞ୍ଜୀବନୀ ହେଇକି ଅଛନ୍ତି। କାରଣ ମାଟି କେବେ ମରେ ନା, ମୃତ୍ତିକା ବ୍ରହ୍ମ କେବେ ଲୋପ ହୁଏ ନା, ମୃତ୍ତିକା କେବେ ଲୋପ ନୁହେଁ, ଜଳ, ଅଗ୍ନି, ବାୟୁ, ଆକାଶ ଏମାନେ କେବେ ଲୋପ ନୁହନ୍ତି। ତେଣୁ ଯେହେତୁ ଇଏ ମୃତ୍ତିକା ଉପାସନା, ମୃତ୍ତିକା ତତ୍ତ୍ୱ ଉପରେ ଇଏ ନିରାକାର ଶୂନ୍ୟବାଦର ପ୍ରତିଷ୍ଠା, ତେଣୁ ଶୂନ୍ୟ ହିଁ ସବୁବେଳେ ପାଇଁ ଶୂନ୍ୟ, ନିର୍ଗୁଣ ସବୁବେଳେ ପାଇଁ ନିର୍ଗୁଣ, ନିରାକାର ସବୁବେଳେ ପାଇଁ ନିରାକାର, ଅନନ୍ତ ସବୁବେଳେ ପାଇଁ ଅନନ୍ତ, ଯାହାଙ୍କର ନଶ୍ୱର ନାହିଁ, କ୍ଷୟ ନାହିଁ। ନ କ୍ଷୟ ବୃଦ୍ଧି ଇତି ତଦନାମ ଅଲେଖ। ଯାହାଙ୍କର କ୍ଷୟ ବୃଦ୍ଧି ନାହିଁ ସେ ହେଉଛନ୍ତି ଅଲେଖ ନିରଞ୍ଜନ ବା ବ୍ରହ୍ମ।
ତେଣୁ ଏଠି ମୃତ୍ତିକା ଉପାସନାର ପଦ୍ଧତି ପରିଚାଳନ ହେଇଥିବାରୁ ମୃତ୍ତିକାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ କି ମୃତ୍ତିକା କେବେ ମୃତ ହୁଅନ୍ତି ନାହିଁ। ସର୍ବଦା ମୃତ୍ତିକା ଦେହରେ ପ୍ରାଣ ସଞ୍ଚାରିତ ହେଇକି ଥାଏ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଅନୁସାରେ, ଭଗବତ ଗୀତା ବାଣୀ ଅନୁସାରେ ବ୍ରହ୍ମ ଦ୍ୱିବିଧରୁ ମାନେ ସାକାରେ ନଶ୍ୱର ବ୍ରହ୍ମ, ଅବିନଶ୍ୱର ବ୍ରହ୍ମ। ତେଣୁ ମୃତ୍ତିକା ବ୍ରହ୍ମ ହେଉଛନ୍ତି ଅବିନଶ୍ୱର ବ୍ରହ୍ମ ପଦବାଚ୍ୟ। ତେଣୁ ଅବିନଶ୍ୱର ବ୍ରହ୍ମଙ୍କୁ ଏଇଠି ଉପାସନା କଲାବେଳେ ୟାଙ୍କୁ ଅନନ୍ତ, ଅକ୍ଷୟ, ଅବ୍ୟୟ, ନିର୍ଗୁଣ, ନିରାକାର, ଶୂନ୍ୟ ବ୍ରହ୍ମ, ଅନନ୍ତ, ଅଲେଖ ଏଇଭଳି ଭାବରେ ନାମିତ କରାଯାଇଛି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀରାମକୃଷ୍ଣ ବା ଭଗବାନ କୃଷ୍ଣଚନ୍ଦ୍ର ଏବଂ ଭଗବାନ ବଳଭଦ୍ର, ଭଗବାନ ବଳଭଦ୍ର ହେଉଛନ୍ତି ଅନନ୍ତ ଶେଷନାଗ, ଯାହାଙ୍କର କ୍ଷୟ ବୃଦ୍ଧି ନାହିଁ। ଚାରି ଯୁଗେ ଅନନ୍ତ ହିଁ ରହିଛନ୍ତି ବିଷ୍ଣୁଙ୍କର ସହ ମାନେ ସହପାଠୀ ହେଇ। ସେଇଭଳି ଭାବରେ ବିଷ୍ଣୁ ସିନା ଶରୀର ଧାରଣ କରି ଶରୀର ତ୍ୟାଗ କରନ୍ତି, କିନ୍ତୁ ଅନନ୍ତ ଶରୀର ଧାରଣ କରିକି ଶରୀର ତ୍ୟାଗ କରନ୍ତି ନାହିଁ। ଏକ୍ଜାମ୍ପଲ୍, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ପୂର୍ବରୁ ଯେତେବେଳେ ବଳଭଦ୍ର ଭଗବାନ ଶରୀର ତ୍ୟାଗ କଲେ, ଶ୍ରୀମଦ ଭାଗବତ ମାନେ ଭାଗବତ ମତ ଅନୁଯାୟୀ ବଳଭଦ୍ରଙ୍କର ଦେହ ତ୍ୟାଗ ହେଇଥିଲା କେମିତି ନା, ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତେବେଳେ କୃଷ୍ଣଙ୍କୁ କୃଷ୍ଣ ହସ୍ତରୁ ଚକ୍ର ଗଲା, ପ୍ରଦ୍ୟୁମ୍ନ ନାସିକିରି ବୈକୁଣ୍ଠକୁ ଚକ୍ର ଗଲା, ସେତେବେଳେ ବଳଭଦ୍ର ଜାଣିଲେ ଯେ ବର୍ତ୍ତମାନ ଗୋଟିଏ ମହାଲୀଳା ସମାହାର ହେବାକୁ ଯାଉଛି। ତେଣୁ ସେତେବେଳେ ବଳଭଦ୍ର ଜାଣିଲେ ଯେ ବର୍ତ୍ତମାନ ଏ ଶରୀରକୁ ଆମେ ତ୍ୟାଗ କରିବା। ଗୋଟିଏ ଯୁଗର ଗୋଟିଏ ଅବତାରବାଦର ଓ ପାଟି କରନି ତମେ, ବସ। ସେ ଖାଉ, ସେଗୁଡ଼ା ଏମିତି ସବୁବେଳେ ଖାଉଛନ୍ତି ନା ଆଜି ଖାଉଛନ୍ତି ତମେ ଦେଖୁଛ? ସବୁବେଳେ ସେ ଖାଉଛନ୍ତି ଏଇଠି ସବୁ। ତେଣୁ ଶରୀର ତ୍ୟାଗ ପୂର୍ବରୁ ବଳଭଦ୍ର ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆଉ ଟିକେ ଦିଅ।
କୃଷ୍ଣ ଶିଆଳଲତା ଉପରେ ଶରୀର ତ୍ୟାଗ କଲାବେଳେ ପାଣ୍ଡବମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରୀରକୁ ଅଗ୍ନିଦଗ୍ଧ କରାଯାଇଥିଲା। ତେଣୁ ବଳଭଦ୍ରଙ୍କର ଶରୀର କିନ୍ତୁ ଅଗ୍ନିଦଗ୍ଧ ହେଇନି।
ଗୋଟେ କାଗଜ।
ତେଣୁ ବଳଭଦ୍ର ଅବିନଶ୍ୱର ହେଲାବେଳେ କୃଷ୍ଣ ନଶ୍ୱର ବ୍ରହ୍ମ। ଶ୍ରୀ ଜଗନ୍ନାଥ ଯଦି କୃଷ୍ଣ, ତାହେଲେ ନଶ୍ୱର ଭେଦରେ ସେ ପ୍ରତି 12 ବର୍ଷ ବା ଯୋଡ଼ା ଆଷାଢ଼ ପଡ଼ିଲେ ସେ ଶରୀର ତ୍ୟାଗ କରନ୍ତି।
ପେପରରେ ଦିଅନ୍ତୁ,
କିନ୍ତୁ ବଳଭଦ୍ରଙ୍କର ଶରୀର ତ୍ୟାଗ ନାହିଁ। ବଳଭଦ୍ର ହେଉଛନ୍ତି ନିରଞ୍ଜନ ବ୍ରହ୍ମ। ତେଣୁ ଯେହେତୁ ଏଠି ମୃତ୍ତିକା ବ୍ରହ୍ମ ନିରଞ୍ଜନ ବ୍ରହ୍ମ, ମୃତ୍ତିକା ଅବିନଶ୍ୱର ବ୍ରହ୍ମ, ମୃତ୍ତିକା ବ୍ରହ୍ମର ମୃତ୍ୟୁ କ୍ଷୟ ବୃଦ୍ଧି ନାହିଁ, ତାହା ନିରାକାର ପଦବାଚ୍ୟ ଅଟନ୍ତି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଏଠି ଏ ଗାଦି ବ୍ରହ୍ମଙ୍କୁ ଅନନ୍ତ ଗାଦି ବୋଲି, ବଳଭଦ୍ର ଗାଦି ବୋଲି, ବଡ଼ ଠାକୁରଙ୍କର ଗାଦି ବୋଲି ୟାଙ୍କୁ ଲୋକମୁଖରେ ପ୍ରଚଳିତ ଅଛି।
ତେବେ ଯେତେବେଳେ ବଳଭଦ୍ରଙ୍କର ଜନ୍ମ ତିଥି ପାଳନ ହୁଏ, ସେ ସମୟରେ ଆମର ଏଠି ମଠରେ କ'ଣ କ'ଣ ସବୁ?
ଏଠି ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯାଏ। ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରନ୍ତି, ଅଭିଷେକ ହୁଅନ୍ତି, ଜନ୍ମନୀତି ପାଳନ କରାଯାଏ, ରକ୍ଷାବନ୍ଧନ କରାଯାଏ, ଝୁଲଣ କୁଞ୍ଜକୁ ମଦନମୋହନ ଯାଆନ୍ତି। ଏ ସମସ୍ତ ବିଧି ଶ୍ରୀମନ୍ଦିର ଅନୁଯାୟୀ ଏଠି ପରିଚାଳିତ ହୁଏ।
ରଥଯାତ୍ରା ସମୟରେ ଏଠୁ ଆମର ମଠରୁ କୌଣସି ବିଧି ଅଛି ସେବା ପାଇଁ?
ଶ୍ରୀ ଜଗନ୍ନାଥଙ୍କ ପାଇଁକା କୌଣସି ସେବାର ବ୍ୟବସ୍ଥା ଭଳି ଆମ ପରମ୍ପରାରେ ନାହିଁ। ତାର କାରଣ ହେଉଛି, ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ଯେତେ ଗୁଡ଼ିଏ ମଠ ଶ୍ରୀ ଜଗନ୍ନାଥଙ୍କ ପାଇଁକା ସେବା ନିଯୋଗ ଅଛନ୍ତି, ତାହା ଗଜପତିମାନଙ୍କ ଅମଳରୁ ଅଛି। ତାର ଏକମାତ୍ର କାରଣ, ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ପାଇଁ ଯେଉଁ ଯେଉଁ ମଠବାଡ଼ିମାନେ ଯେଉଁ ଯେଉଁ ସେବା କରନ୍ତି, ସେବା ପ୍ରତିବଦଳରେ ମହାପ୍ରଭୁଙ୍କର ସମ୍ପତ୍ତି ସେମାନେ ଅଧିଗ୍ରହଣ କରନ୍ତି। ଅମୁକ ସେବା ପାଇଁ ଏତିକି ଏକର ଭୂ ସମ୍ପତ୍ତି, ସମୁକ ସେବା ପାଇଁ ଏତିକି ଏକର ଭୂ ସମ୍ପତ୍ତି ମଠାଧୀଶମାନଙ୍କୁ ଦେଇଥିଲେ ଗଜପତି। କିଏ ଚାନ୍ଦୁଆ ବାନ୍ଧିବ, କିଏ ସିଂହାସନ ମାଜଣା କରିବ, କିଏ ପନ୍ତି ଭୋଗ କରିବ, କିଏ ଆଲଟ ପକେଇବ, କିଏ ଚାମର ପକେଇବ, କିଏ ମାଳତୁଳ ଲାଗି କରିବ, କିଏ ଫୁଲୁରି ତେଲ ନିଯୋଗ କରିବ। ତେଣୁ ଶ୍ରୀକ୍ଷେତ୍ରରେ ଅବସ୍ଥିତ ମଠମାନଙ୍କୁ ପୁରୀର ଗଜପତିମାନେ ପରମ୍ପରାକ୍ରମେ ଶହ ଶହ ଏକର ସମ୍ପତ୍ତି ଦେଇଥିଲେ ଶ୍ରୀ ଜଗନ୍ନାଥଙ୍କର ଅମୃତମଣୋହି ନିଯୋଗ ପାଇଁ। ତେଣୁ ସେବା ପ୍ରତିବଦଳରେ ଶ୍ରୀକ୍ଷେତ୍ରରେ ଅବସ୍ଥିତ ମଠଗୁଡ଼ିକ ଜଗନ୍ନାଥଙ୍କର ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି ଅଦ୍ୟାବଧି। ଯାବତ୍ର ଚନ୍ଦ୍ର ସୂର୍ଯ୍ୟ ଥିବେ, ସେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରତିବଦଳରେ ସମସ୍ତ ସେବା ମହାପ୍ରଭୁଙ୍କ ନିରଙ୍କୁଶ ଭାବରେ କରିନେବେ। ଯେତେବେଳେ ସେମାନେ ସେବା କରିବା ପାଇଁ ଅକ୍ଷମତା ପ୍ରକାଶ କରିବେ ବା ସେବା କରିପାରିବେ ନାହିଁ, ସେ ସମସ୍ତ ସମ୍ପତ୍ତିକୁ ସେ ମହାପ୍ରଭୁଙ୍କ କୋଠ ଭଣ୍ଡାରକୁ ଦାନ କରିବେ।
ଦାନ କରିବେ।
ତେଣୁ ସେଇ ନ୍ୟାୟରେ ଆଜି ଅନେକ ମଠ ସେବା ବନ୍ଦ କରିସାରିଲେଣି ଏବଂ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ବଡ଼ ବଡ଼ ମଠ, ଏମାର ମଠ, ବଡ଼ ଛତା ମଠ, ସାନ ଛତା ମଠ, ବଡ଼ ଓଡ଼ିଆ ମଠ, ସାନ ଓଡ଼ିଆ ମଠ, ହାତୀ ଆଖଡ଼ା ମଠ, ବାଘ ଆଖଡ଼ା ମଠ, ନେବଳ ଦାସ ମଠ, ଝାଞ୍ଜପିଟା ମଠ, ଗମ୍ଭୀରା ମଠ, ଏମିତି କେତୋଟି ନିର୍ଦ୍ଦିଷ୍ଟ ମଠ ମହାପ୍ରଭୁଙ୍କ ସେବାରେ ନିଯୋଗ ଅଛନ୍ତି। ଏଥିପାଇଁକା ଗଜପତିମାନେ ଶହ ଶହ ଏକର ଭୂ ସମ୍ପତ୍ତି ତାଙ୍କୁ ଦେଇଛନ୍ତି। କିନ୍ତୁ ବେନୁପଡ଼ା ଗାଦି ଇଏ ଜଗନ୍ନାଥଙ୍କର କୌଣସି ସମ୍ପତ୍ତିର ଅଧିଗ୍ରହଣ ଇଏ କରିନାହିଁ, କିମ୍ବା ଗଜପତିମାନେ ଏ ମଠକୁ କୌଣସି ସମ୍ପତ୍ତି ଦେଇନାହାନ୍ତି ମହାପ୍ରଭୁଙ୍କ ସେବା ନିଯୋଗ ପାଇଁ, କିମ୍ବା କୌଣସି ଧନୀ ଜମିଦାର ଗୋଷ୍ଠୀ ମହାପ୍ରଭୁଙ୍କ ସେବା ପ୍ରତିବଦଳ ପାଇଁ ଛୁଞ୍ଚି ସୂତାରେ ମଧ୍ୟ ଭୂ ସମ୍ପତ୍ତି ଏଠିକି ଦେଇନାହାନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏ ଗାଦିର ସମସ୍ତ ଭୂ ସମ୍ପତ୍ତି ତା ସ୍ୱ ଅର୍ଜିତ। ମହାପ୍ରଭୁଙ୍କର ମହିମାରେ ଏଇ ବିଭୂତି ଥାଳି ଶ୍ରୀ ଜଗନ୍ନାଥଙ୍କର ଅମୃତମଣୋହି ନିଯୋଗ ନୁହେଁ କିମ୍ବା କୌଣସି ଜମିଦାରୀ ଶାସନର ସେବା ନିଯୋଗ ନୁହେଁ। ଏହା ସ୍ୱ ଅର୍ଜିତ, ବ୍ୟକ୍ତିଗତ, ବିକ୍ରି ଖଦି କବଳା ସମ୍ପତ୍ତି। ତେଣୁ ଆମେ ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ନିଯୋଗ ନାହିଁ, ଭୂ ସମ୍ପତ୍ତି ଆମେ କିଛି ଖାଇନାହୁଁ, ତେଣୁ ଆମର କୌଣସି ପ୍ରକାର ସେବା ଶ୍ରୀ ଜଗନ୍ନାଥଙ୍କ ପାଇଁକା ଆମର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ। ଯେହେତୁ ଆମେ ଉତ୍କଳୀୟ ବୈଷ୍ଣବ, ହିନ୍ଦୁ ସନାତନୀ ଉତ୍କଳୀୟ ବୈଷ୍ଣବ ହିସାବରେ ଇଏ ହେଉଛି ମହାପୁରୁଷ ପୀଠ, ପୁରୀର ନିକଟତମ ପୀଠ। ପୁରୀ ବ୍ରହ୍ମ ଉପାସନାର ପୀଠ ହେଇଥିଲା ବେଳେ ଇଏ ବି ବ୍ରହ୍ମ ଉପାସନାର ପୀଠ। ୟାକୁ ଛାଡ଼ିଦେଲେ ଓଡ଼ିଶାରେ ଯେଉଁ ପଞ୍ଚସଖାମାନେ ଅଛନ୍ତି ବା ଓଡ଼ିଶାର ଆଉ ଅନ୍ୟାନ୍ୟ ମହାପୁରୁଷମାନେ ଅଛନ୍ତି, ଛତିଆ ଭଟ୍ଟ, ହାଡ଼ିଦାସ, ଓଳାଶୁଣୀ ମଠ ଅରକ୍ଷିତ ଦାସ, ନିକଟରେ ଆମର ଦାସିଆ ବାଉରୀ ପୀଠ। ଓଡ଼ିଶାରେ ପଞ୍ଚସଖାଙ୍କୁ ଛାଡ଼ିଦେଲା ପରେ ଆହୁରି 17 ଜଣ ମହାପୁରୁଷ ଅଛନ୍ତି। ଇଏ ସମସ୍ତ ମହାପୁରୁଷଙ୍କର ପୀଠ ହେଉଛି ସମାଧି ପୀଠ, କିନ୍ତୁ ଏ ପୀଠ ସମାଧି ପୀଠ ନୁହେଁ, ଇଏ ହେଉଛି ବ୍ରହ୍ମପୀଠ। ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଏବଂ ଶ୍ରୀ ମହାପ୍ରସାଦ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଗାଦି, ବଳରାମ ଦାସଙ୍କ ଗାଦି, ଅଚ୍ୟୁତା ଇଏ ଯଶୋବନ୍ତ ଦାସଙ୍କ ଗାଦି, ଶିଶୁ ଅନନ୍ତ ଦାସଙ୍କ ଗାଦି ଏବଂ ଜଗନ୍ନାଥ ଦାସଙ୍କ ଗାଦିରେ ମହାପ୍ରସାଦ ଏବଂ ମହାପ୍ରଭୁଙ୍କର ଛଡ଼ା ଆଜ୍ଞାମାଳ ସମର୍ପିତ ହେବାର ପରମ୍ପରା ଅଛି, ଯେହେତୁ ସେ ସମାଧି ପୀଠ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଯଦି ପ୍ରସାଦ ଆମ ପାଖକୁ ଆସେ, ତାହେଲେ ଆମ ପୀଠରେ ରହିଥିବା ଦେବୀ ମନ୍ଦିରରେ ସେ ମହାପ୍ରସାଦ ସମର୍ପଣ ହୁଏ ଏବଂ ଆମେ ସମସ୍ତେ ସାଧୁମାନେ ସେ ପ୍ରସାଦକୁ ପାନ କରୁ, ଏମାନେ ଗ୍ରହଣ କରୁ। କିନ୍ତୁ ଆମ ମନ୍ଦିରରେ ମହାପ୍ରଭୁଙ୍କୁ ମହାପ୍ରସାଦ ମାଳ ଲାଗି ହେବାର ବିଧି ନାହିଁ, କାରଣ ଇଏ ହେଉଛନ୍ତି ସେଇ ବ୍ରହ୍ମ
ଯାହା ଥରେ ବ୍ରହ୍ମକୁ ସମର୍ପଣ ହେଲା।
ଯେଉଁ ବ୍ରହ୍ମ ନୀଳାଚଳରେ ଦାରୁ ରୂପରେ ବିରାଜମାନ, ସେଇ ବ୍ରହ୍ମ ଏଠି ମୃତ୍ତିକା ପିଣ୍ଡ ବା ଗାଦି ବ୍ରହ୍ମ ରୂପରେ ବିରାଜମାନ।
ତେଣୁ ବ୍ରହ୍ମଙ୍କର ଉଚ୍ଚିଷ୍ଟ ବ୍ରହ୍ମକୁ ସମର୍ପିତ ହେଇପାରିବ ନାହିଁ। ଏହା ଯଦି ସମାଧି ପୀଠ ହେଇଥାନ୍ତା, ତାହେଲେ ଜଗନ୍ନାଥଙ୍କର ମହାପ୍ରସାଦ ମାଳ ଚୂଳ ଆସିକରି ଏଠି ମହାପ୍ରଭୁଙ୍କୁ ସମର୍ପଣ ହୁଅନ୍ତା। ତେଣୁ ଯେହେତୁ ଇଏ ହେଉଛନ୍ତି ବ୍ରହ୍ମ, ସେଠି ଯିଏ ଏଠି ସିଏ, ସେଠି ଦାରୁ ପୂଜା, ଏଠି ମାଟି ପୂଜା। ତେଣୁ ସିଏ ଯିଏ ଇଏ ସିଏ, ଇଏ ଯିଏ ସିଏ ସିଏ, ଏକ ବ୍ରହ୍ମ, କିନ୍ତୁ ଉପାସନାର ପଦ୍ଧତି ସେ ଦାରୁ, ଇଏ କାଠ। ଦାରୁମୟୀ ଦେବତା, ଏଠି
ମୂର୍ତ୍ତିକା,
ମୃତ୍ତିକାମୟୀ ଦେବତା। ତେଣୁ ମୃତ୍ତିକା ଉପାସନା, ପ୍ରତିମା ଉପାସନାର ଯେଉଁ 8ଟି ବିଧି ଅଛି, ତା ଭିତରେ ଦାରୁମୟୀ ଦେବତା ଅଛନ୍ତି, ମୃତ୍ତିକାମୟୀ ଦେବତା ଅଛନ୍ତି, ରେଖାମୟୀ ଦେବତା ଅଛନ୍ତି, ମାନେ ରେଖମୟୀ ଦେବ, ରେଖାମୟୀ ଦେବତା ଅଛନ୍ତି ଏବଂ ଚିତ୍ରମୟୀ, ଯାହାକୁ ରେଖା କହିଲେ ଚିତ୍ରମୟୀ, ପଟ ଚିତ୍ର, ଧାତୁମୟୀ ଅଛନ୍ତି।
ପଟ।
ମୃତ୍ତିକା ଅଷ୍ଟବିଦ୍ଧା, ଏ ପ୍ରତିମା ଅଷ୍ଟବିଦ୍ଧା, 8 ପ୍ରକାର ଉପାସନା ଅଛି। ତେଣୁ 8 ପ୍ରକାର ଉପାସନାରେ ଶ୍ରୀକ୍ଷେତ୍ରରେ ଦାରୁ ଉପାସନା ହେଲା ବେଳେ ବେନୁପଡ଼ା ମଠରେ ମୃତ୍ତିକା ଉପାସନା ହେଉଛି। ତେଣୁ ମୃତ୍ତିକାରୁ କାଠର ସମ୍ଭବ। ଯେଉଁ ଦାରୁ ବିଗ୍ରହକୁ ମହାପ୍ରଭୁ ଧାରଣ କରୁଛନ୍ତି, ତାହା ମୃତ୍ତିକା ଉପରେ ପର୍ଯ୍ୟବେସିତ। ମୃତ୍ତିକା ଉପରେ ବୃକ୍ଷ ହେଇଥାଏ, ବୃକ୍ଷକୁ ଛେଦିକିରି ତାକୁ ଆମେ ଉପାସନାର ମାଧ୍ୟମ ନେଇଥାଏ ଦାରୁ ବ୍ରହ୍ମ।
କିନ୍ତୁ ଆଗେ ମାଟି।
ତେଣୁ ମୂଳ ବ୍ରହ୍ମ କିଏ ନା ମୂଳ ବ୍ରହ୍ମ ହେଉଛନ୍ତି ମୃତ୍ତିକା ବ୍ରହ୍ମ। ତେଣୁ ଇଏ ହେଲେ ବଡ଼ ଠାକୁର। ହରିର କଳାୟ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ତେଣୁକରି ହରିଙ୍କର କଳା ହେଉଛି ଅନନ୍ତ, ଯିଏ ଆଗେ ପୃଥିବୀକୁ ଆସନ୍ତି। ତେଣୁ ପୃଥିବୀର ପ୍ରଥମ ତତ୍ତ୍ୱ ହେଉଛନ୍ତି ମୃତ୍ତିକା ତତ୍ତ୍ୱ। ମୃତ୍ତିକା ତତ୍ତ୍ୱ ଉପରେ ଅନ୍ୟ ସମସ୍ତ ତତ୍ତ୍ୱ ଆଧାରିତ। ତେଣୁ ଏଇ ନ୍ୟାୟରେ ଇଏ ହେଉଛି ବଡ଼ ଠାକୁରଙ୍କର ଗାଦି ବା ଇଏ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ମାଳ ଏ ଗାଦିରେ ସମର୍ପଣ ହେବାର ବିଧି ନାହିଁ। ଏ ଜାଗାକୁ ଯେଉଁ ମହାପ୍ରସାଦ ଆସେ, ଏ ପୀଠରେ ଥିବା ଅଧିଷ୍ଠାତ୍ରୀ ଦେବୀ ଅରୂପାଙ୍କୁ ସମର୍ପଣ ହୁଏ ଏବଂ ଆମେ ତାକୁ ପ୍ରସାଦ ପାଉ। ଯେମିତି ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ଶ୍ରୀ ବିମଳା ମହାଦେବଙ୍କୁ ସମର୍ପଣ କରାଯାଉଛି, ଆମ ପୀଠରେ ଏଠି ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ହେଲେ ଆମ ଠାକୁରାଣୀକି ସମର୍ପଣ ହେବ, କିନ୍ତୁ ଗାଦି ମନ୍ଦିରରେ ପଶିବନି। କିନ୍ତୁ ଆମେ ଦେଖିଛୁ ପଞ୍ଚସଖାଙ୍କର ଗାଦିରେ ଜଗନ୍ନାଥଙ୍କର ଆଜ୍ଞାମାଳ ମାଳଚୂଳ ସବୁ ପ୍ରସାଦ ଯାଇକି ସମର୍ପଣ ହେଲେ ତାପରେ ଯାହା ହେବ ତାଙ୍କର ଯେଉଁ ପର୍ବ ଅଛି, ଶ୍ରୀ ଜଗନ୍ନାଥଙ୍କ ମାଳଚୂଳ ମହାପ୍ରସାଦ ଯାଇକରି ନେମାଳ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ସମାଧି ପୀଠରେ ସମର୍ପଣ ହେବା ଆମ ଆଖି ଦେଖିଛି। ବଳରାମ ଦାସଙ୍କ ଗାଦିରେ ସମର୍ପଣ ହେବା ଆମ ଆଖି ଦେଖିଛି। ଜଗନ୍ନାଥ ଦାସଙ୍କର ସମାଧି ସାତଲହଡ଼ି ମଠ ଆମ ଆଖି ଦେଖିଛି। କାହିଁକି ନା ସେମାନେ ଭକ୍ତ ମହାପୁରୁଷ, ତାଙ୍କର ସମାଧିରେ ଇଏ ମହାପ୍ରଭୁଙ୍କର ମାଳଚୂଳ ଯାଇକି ଲାଗି ହେବ, ସେମାନେ ତାକୁ ଗ୍ରହଣ କରିବେ। କିନ୍ତୁ ଏମାନେ ଇଏ ଯେଉଁ 5 ମୂର୍ତ୍ତିକା ବସିଛନ୍ତି, ଇଏ ତ ତାଙ୍କ ସମାଧି ନୁହେଁ, ଇଏ ହେଲେ ଗାଦି ବ୍ରହ୍ମ, ନିଜେ ପରମ ବ୍ରହ୍ମ। ତେଣୁ ଆଙ୍କ ପାଖେ ସମର୍ପଣ ହେବ ନାହିଁ। ସିଏ ଯିଏ ଇଏ ସିଏ, ତା ନିଜ ଉଚ୍ଚିଷ୍ଟଟାକୁ ପୁନର୍ବାର ପୁଣି କେମିତି ତାଙ୍କୁ ଦିଆଯିବ? ତେଣୁ ବେନୁପଡ଼ା ଗାଦି ଏହା ହେଉଛି ଗାଦି ବ୍ରହ୍ମ। ଓଡ଼ିଶାର ଅନ୍ୟ ଯେତେ ମହାପୁରୁଷ ଅଛନ୍ତି, ଗାଦି ପୀଠ ଅଛି, ସେ ହେଉଛନ୍ତି ସମାଧି ପୀଠ। ତେଣୁ ସମାଧି ଗାଦି, ଗାଦି ବ୍ରହ୍ମ। ଯେଉଁଠି ମହାପୁରୁଷମାନେ ସ୍ୱତଃ ସମାଧି ନେଇଛନ୍ତି ବା ମୃତ କଳେବରକୁ ସମାଧିସ୍ଥ କରାଯାଇଛି କିମ୍ବା ଅସ୍ଥିଗତ ସମାଧି କରାଯାଇଛି। ସମାଧି ତିନି ପ୍ରକାର ଭାବରେ ଆମ ହିନ୍ଦୁ ଧର୍ମରେ ଅଛି। ଯଦି କେହି ଜୀବନ ଥାଇକିରି ସିଦ୍ଧ ପୁରୁଷ ସମାଧି ନିଅନ୍ତି, ତାକୁ ଆମେ ଜୀବନ୍ତ ସମାଧି ବୋଲି କୁହାଯାଏ। କିନ୍ତୁ ଶରୀର ସମାଧି ସେ ଶରୀର, ସ୍ଥୂଳ ଶରୀରର ସମାଧି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାଙ୍କର ଦେହାନ୍ତ ହେଇଥିଲା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେ ଯୋଗରେ ବସିଲେ, ତା ଭିତରେ ତାଙ୍କର ଦେହାନ୍ତ ହେଇଯାଇଛି। ଶିଷ୍ୟମାନେ ଚାରିପଟେ ଜଗିକି ବସିଛନ୍ତି। ଯେତେବେଳେ ପୂର୍ଣ୍ଣିମା ଦିନ ସେମାନେ ଦେଖିଲେ 4 ଦିନ 5 ଦିନ ହେଇଗଲା, ମହାପୁରୁଷ ତା ଭିତରୁ ବାହାରୁ ନାହାନ୍ତି। ଏମାନେ ଦେଖିଲା ବେଳକୁ କିଛି ନାହିଁ, ମହାପୁରୁଷଙ୍କ ଶରୀରରେ, ସ୍ଥୂଳ ଶରୀରରେ ଆଉ ସତା ନାହିଁ। ସେଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ତେଣୁ ସେଇ ଦିନକୁ ପାଳନ କରାଯାଉଛି।
ତେଣୁ ମହାପୁରୁଷ ପ୍ରଥମ ଦିନରୁ ଶରୀର ତ୍ୟାଗ କଲେ କି ଦ୍ୱିତୀୟ ଦିନ କଲେ କି ତୃତୀୟ ଦିନ କଲେ କି ଚତୁର୍ଥ ଦିନ କଲେ କି ପଞ୍ଚମ ଦିନ କଲେ, ତାର ହିସାବ କିଛି ନାହିଁ।
ତାର ହିସାବ କିଛି ନାହିଁ।
ଏମାନେ ଯେତେବେଳେ ଦେଖିଲେ ଗୁରୁ ଆଉ ନାହାନ୍ତି,
ସେଇ ସମୟଟାକୁ ପାଳନ ହେଲା ଆଉ।
ସେଇ ସମୟଟା ପାଳନ କରାଗଲା।
ସମ୍ଭବତଃ। ତେଣୁ ସିଏ କ'ଣ ହେଲା ନା, ମହାପୁରୁଷଙ୍କର ସ୍ଥୂଳ ଶରୀରକୁ ସମାଧି କରାଯାଇଛି, ତେଣୁ ସମାଧି ପୀଠ। ସେ କେବେ ବ୍ରହ୍ମପୀଠ ହେଇପାରିବ ନାହିଁ, ସମାଧି ଗାଦିରେ ସିଏ ଯିବେ। ସେମିତି ବଳରାମ ଦାସ, ଲକ୍ଷ୍ମୀନାରାୟଣ ଭେଟ ହେଇଛି, ତାଙ୍କର ଶରୀର ଚାଲିଗଲା।
ଚାଲିଗଲା।
କୁଶଭଦ୍ରା ନଦୀ କୂଳରେ ସେଇଠି ତାଙ୍କ ଶରୀରକୁ ପୋତିକିରି ସେଠି ତାଙ୍କୁ ସମାଧି ଶିଷ୍ୟଗଣ କରିଦେଲେ। ବର୍ତ୍ତମାନ ସେ ସମାଧି ଅଛି, ସମାଧି ପୀଠ। ଜଗନ୍ନାଥ ଦାସ ସାତଲହଡ଼ି ମଠ ସେଠି ଆସ୍ଥାନ କରିଥିଲେ। ତାଙ୍କ ଶରୀର ସେ ମାଘ ସପ୍ତମୀ ଦିନ ଶରୀର ତ୍ୟାଗ କଲେ। ଏ ପିଲେ ପାଟିକନି। ମାଘ ସପ୍ତମୀ ଦିନ ସେ ଶରୀର ତ୍ୟାଗ କଲେ, ସେଠି ତାଙ୍କ ଶରୀରକୁ ପୋତି ଦିଆଗଲା। ସାତଲହଡ଼ି ମଠରେ ତାଙ୍କର ସମାଧି ପୀଠ। ଯଶୋବନ୍ତ ଦାସ, ଅଢ଼ଙ୍ଗ ନାଇଲ, ଜଗତସିଂହପୁର, ତାଙ୍କ ଗାଁ ମୁଣ୍ଡରେ ସେ ମଠ କରିଛନ୍ତି। ତେଣୁ ତାଙ୍କର ଓଢ଼ଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ, ତାଙ୍କର ମହାସମାଧି ସେଠି ପାଳନ କରାଯାଉଛି। ଶିଶୁ ଅନନ୍ତ ଦାସ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଥିଲା, ଅବିଭକ୍ତ ଖୋର୍ଦ୍ଧା ହେଇଛି। ସେ ସେଠି ତାଙ୍କ ସେ ନଦୀ କୂଳରେ, କେନାଲ ବନ୍ଧ ମୂଳରେ ସିଏ ତାଙ୍କର ସେଠି ସମାଧି ହେଇଛନ୍ତି, ସାରଡ଼ା ଗଛ ମୂଳେ। ସେମିତି ଓଳାଶୁଣି ଅର୍ପିତ ଦାସ, ଓଳାଶୁଣି ଗୁମ୍ଫା ଉପରେ ତାଙ୍କ ସମାଧି। ଛତିଆ ବଟ ହରିଦାସ ଗୋସାଇଁ, ସେ ବଟ ମୂଳେ ସେ ସମାଧି ଗ୍ରହଣ କରିଛନ୍ତି। ତେଣୁ ଏ ସମସ୍ତ ପୀଠ ସମାଧି ପୀଠ ହେଲା ବେଳେ କିନ୍ତୁ ବେନୁପଡ଼ା ଗାଦି ହେଉଛି ସମାଧି ପୀଠ ନୁହେଁ, ଏହା ହେଉଛି ଗାଦି ପୀଠ, ବ୍ରହ୍ମ ଗାଦି ବା ଗାଦି ବ୍ରହ୍ମ ଭାବରେ ତାଙ୍କୁ ଅଭିହିତ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ସମ୍ପତ୍ତି ନିଯୋଗ ଏଠି ନାହିଁ, ଯାହା ପ୍ରତିବଦଳରେ ମହାପ୍ରଭୁଙ୍କର ସେବା କିଛି ରହିବ। କୌଣସି ସେବା ଜଗନ୍ନାଥଙ୍କ ସହିତ ଆମର ସମ୍ବନ୍ଧ ନାହିଁ। ଆମର ସମ୍ବନ୍ଧ ଏତିକି ଆମେ ଜାଣିଛୁ ଯେ ଆମର ଗାଦି ବ୍ରହ୍ମ ସେ ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ଗାଦି ବ୍ରହ୍ମ ସେ ହେଉଛନ୍ତି ଗୋଟିଏ। ତେଣୁ ଆମର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ଆମର ଯେଉଁ ସାଧକମାନେ ସିଦ୍ଧି ଲାଭ କରିଛନ୍ତି ଆମ ଗୁରୁ ପରମ୍ପରାରେ, ଆମ ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଠିକ।
ଆମ ନାମ ହେଲା ହରେ ରାମ କୃଷ୍ଣ, ଉତ୍କଳୀୟ ବୈଷ୍ଣବ ନାମ।
ହରେ ରାମ କୃଷ୍ଣ, କୃଷ୍ଣ କୃଷ୍ଣରୁ ଆରମ୍ଭ ହବନି।
ହରେ ରାମ କୃଷ୍ଣ, ହରେ ହରେ ଚାରି ନାମ କୃଷ୍ଣ, ହରେ ହରେ ଅଷ୍ଟନାମ କୃଷ୍ଣ ନାମ ଚାରି, ରାମ ନାମ ଚାରି ଗୋଟି, 16 ନାମ।
ଠିକ। 16 ନାମ।
ତେଣୁ ଏହା ଏକ ବ୍ରହ୍ମପୀଠ, ଗାଦି ବ୍ରହ୍ମପୀଠ ଭାବରେ ମହାପୁରୁଷମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି ଏବଂ ଏଠି ଶ୍ରୀ ଜଗନ୍ନାଥ ସଂସ୍କୃତିରେ କୌଣସି ସେବା ପୂଜାର ବିନିଯୋଗ ନାହିଁ ଏବଂ ସମସ୍ତ ସମ୍ପତ୍ତି ହେଉଛନ୍ତି ମହାପ୍ରଭୁଙ୍କର ସ୍ୱ ଅର୍ଜିତ। ଏହା କୌଣସି ଲୋକର ଦାନ ଅନୁଦାନ ନୁହେଁ କିମ୍ବା ବେସରକାରୀ ଜମି ଇଏ ନୁହେଁ, ଯାହାର ରେକର୍ଡ଼ ଅଛି, ବିକ୍ରି ଖର୍ଚ୍ଚ କବଳା।
ଆଚ୍ଛା, ଏତିକି ଜମିରେ ଚାଷ କରି ଏ ମଠକୁ ପରିଚାଳନା କରିବାରେ ଅର୍ଥନୈତିକ ଅସୁବିଧା ତ ହେଉଥିବ?
ଅର୍ଥନୈତିକ ଅସୁବିଧା ଚାଷରୁ ଉତ୍ପନ୍ନ ହେଉଥିବାରେ ମହାପ୍ରଭୁଙ୍କର ସମସ୍ତ ନୀତି ପର୍ଯ୍ୟବେସିତ। କିନ୍ତୁ ଚାଷ ମାରୁଣୀ ହେଲେ ବି ମଧ୍ୟ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ଦ୍ୱାରା ଏଠିକି ସମସ୍ତ ଜିନିଷ ଆସୁଛି, ଅର୍ଥ ଆସୁଛି, ବସ୍ତ୍ର ଆସୁଛି, ଜିନିଷ ବି ଆସୁଛି।
ତେଣୁ ପ୍ରଭୁଙ୍କର କୌଣସି ଅସୁବିଧା ନାହିଁ।
ଯଦି 12 ବର୍ଷ ଅପାଳକ ହୁଏ
ତାହେଲେ ମଧ୍ୟ ଅଚଳ ହେବନି,
ଏ ଜାଗା ଅଚଳ ହେବନି।
1866 ମସିହା ନଅଙ୍କ ଦୁର୍ଭିକ୍ଷ ବେଳେ ଯାହା ଆମର ଇତିହାସ କୁହେ ଯେ ବେନୁପଡ଼ା ମଠ ତରଫରୁ ଭୋକିଲା ଲୋକମାନଙ୍କୁ ଭରପୁର ଭାବରେ ଖାଦ୍ୟ ଯୋଗାଇ ଦିଆଯାଉଥିଲା, ଆ ଉପରେ ଆପଣ କ'ଣ କହିବେ?
ୟା ଉପରେ ମୁଁ ବିଶେଷ କିଛି କହିପାରିବି ନାହିଁ, କାରଣ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଥିବା ସମୟରେ ବ୍ରିଟିଶ ସରକାର ସେ ଟନ୍ ଟନ୍ ଜିନିଷ ମଗେଇଥିଲେ ଭାରତକୁ, ଓଡ଼ିଶାକୁ। କିନ୍ତୁ ଓଡ଼ିଶାର ଗମନାଗମନ ସୁବିଧା ନଥିବାରୁ ତା ଲୋକ
ଯାହା କୋଣାର୍କରେ ଆସି ଜାହାଜରେ ଅନଲୋଡ଼ ହୋଇଥିଲା
ଏବଂ ଖାଦ୍ୟ ନଷ୍ଟ ହେଲା ବରଂ ଲୋକଙ୍କ ସେବାରେ ଲାଗିପାରିଲା ନାହିଁ। ତେଣୁ ଏହା ଏକ ପ୍ରାଚୀନ ମଠ ଏବଂ ତତ୍କାଳୀନ ସମୟରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ୟା ଉପରେ ବହୁତ ଦୃଢ଼ୀଭୂତ ଥିଲା। ତେଣୁ ଏ ସ୍ଥାନୀୟ ଲୋକମାନେ ନିଶ୍ଚିନ୍ତ ଭାବରେ ମଠ ଉପରେ ନିର୍ଭର କରିଥିବେ ସେ ସମୟରେ, କିନ୍ତୁ ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କିଛି ନାହିଁ।
1800 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ପରେ ଓଡ଼ିଶାରେ ଗୋଟେ ମହାମାରୀ ପଡ଼ିଥିଲା, ଯାହା ହଇଜା ବୋଲି କୁହାଯାଉଛି। ସେତେବେଳେ ସବୁଆଡ଼େ ଲୋକ ହଇଜାରେ ମରୁଥିଲା ବେଳେ କିନ୍ତୁ ଏଇ ବେନୁପଡ଼ା ମଠରେ ହଇଜା ହେଇନଥିଲା ମଠ ଅଞ୍ଚଳରେ। ଏ କଥାଟି ଉପରେ ଆପଣ କ'ଣ କହିବେ?
ଏ କଥା ନିଶ୍ଚିନ୍ତ ସତ୍ୟ।
କାରଣ ବର୍ତ୍ତମାନ ମଧ୍ୟ କୌଣସି ଜାଗାରେ ଯଦି ମହାମାରୀ ସଂକ୍ରମଣ ହୁଏ, ତାହେଲେ ଏ ମଠରୁ ଆଜ୍ଞାମାଳ, ବାଡ଼ି ବଇଁଶୀ, ବିଭୂତି ବାବାଜୀ ଗଲେ ଏସବୁ ମହାମାରୀ ଦୂରୀଭୂତ ହେଉଛି। ତେଣୁ ସେତେବେଳ ସମୟରେ ଯଦି ମହାମାରୀ ଘଟିଥିଲା, ତାହେଲେ ଏ ଅଞ୍ଚଳ ଲୋକଙ୍କ ପାଇଁକା ମହାମାରୀ ଏତେ ମାରାତ୍ମକ ନଥିଲା, କାରଣ ଏଠି ଅବ୍ୟର୍ଥ ଔଷଧ ଥିଲା ମହାପ୍ରଭୁଙ୍କର ବିଭୂତି ଏବଂ ଆଜ୍ଞା। ତେଣୁ ତାହା ନିଶ୍ଚିନ୍ତ ମହାମାରୀ ସର୍ବତ୍ର ଗ୍ରାସ କରିଥିଲା ବେଳେ ଏ ଅଞ୍ଚଳକୁ ମହାମାରୀ ଗ୍ରାସ କରିନାହିଁ। ଅଦ୍ୟାବଧି ବି ମଧ୍ୟ ଏ ଜାଗାରେ, ଏ ଅଞ୍ଚଳରେ, ଏ ସ୍ଥାନୀୟ ଲୋକଙ୍କ ପାଇଁକା ମହାମାରୀ କିଛି କ୍ଷତି କରେନି, କିନ୍ତୁ ବାହାର ଲୋକ ଆସି ମହାମାରୀ ପୀଡ଼ିତ ହେଇକରି ଆଜ୍ଞାମାଳ ନେଇକରି ଯାଆନ୍ତି।
ଏବେ ଏଇ 2-3 ବର୍ଷ ତଳେ ଯେଉଁ 19 ମସିହା ଅନ୍ତରେ ଏବଂ 22 ମସିହା ପର୍ଯ୍ୟନ୍ତ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ କରୋନା ନାମରେ ଠିଆ କରିଦେଲା, ସେତେବେଳେ ବେନୁପଡ଼ା ଅଞ୍ଚଳରେ କୌଣସି ସେପରି ଆପଣ ଅଘଟଣ ଦେଖିଲେ କି?
ଆମ ଏଇ ସ୍ଥାନୀୟ ଅଞ୍ଚଳରେ କରୋନାରେ ଦେହ ମାନେ ଡେଥ୍ ହେଇଥିବା ଏମିତି ଆମ ନଜରକୁ କିଛି ଆସିନି। ଏବଂ ଜଗନ୍ନାଥ ମନ୍ଦିର, ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର, ବଜାର ଘାଟ ସବୁକିଛି ବନ୍ଦ ଥିଲାବେଳେ ମଠ କିନ୍ତୁ ଆମର ବନ୍ଦ ହେଇନଥିଲା। ପ୍ରତ୍ୟେକ ଦିନ ଯାତ୍ରୀ ଆସନ୍ତି, ଆଦାନ ପ୍ରଦାନ, ଯିବା ଆସିବା ସବୁକିଛି ହୁଏ। କିନ୍ତୁ ଆମ ଅଞ୍ଚଳ ହେଉ ବା ଏଠିକି ଆସୁଥିବା ଲୋକ ମହାମାରୀ ସଂକ୍ରମିତ ହେଇନାହିଁ।
ଏଠି ଏଇ ମଠରେ ଯେଉଁମାନେ ମହନ୍ତ ଆସନରେ ଆସୀନ ହୁଅନ୍ତି, ସେମାନେ 22 ଗୁଣ୍ଠୁ ଡିଅନ୍ତି ନାହିଁ। ୟା ପାଇଁ କ'ଣ, କେଉଁ କାରଣରୁ ଏକଥା କରାଯାଇଛି?
ଏହାର କାରଣ ହେଉଛି ଏଇଆ, ଯଦିଓ ନିର୍ଦ୍ଦିଷ୍ଟ କାରଣ ଏମିତି କିଛି ଲିଖିତ ନାହିଁ, ଆନୁମାନିକ ପ୍ରମାଣ ଯେ ଜଣେ ମଠାଧୀଶ ଯଦି ମଠରୁ ଅନ୍ତର ହେଇକରି ବାହାରକୁ ଯାଏ, ତାହେଲେ ତା ଦେହରେ ବାହ୍ୟ କଳମସ ଲାଗିଯାଏ।
ନକାରାତ୍ମକ ଶକ୍ତି ସବାର କରେ।
ଚକ୍ଷୁ
ମାଧ୍ୟମରେ,
ନାସା, ଜିହ୍ୱା, କର୍ଣ୍ଣ, ଏ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଲାଳାୟିତ। ତେଣୁ ନିର୍ଦ୍ଦିଷ୍ଟ ପରିବେଶ ଛାଡ଼ି ଯଦି ଆଉଟସାଇଡ଼ କିଏ ଯାଏ, ତାହେଲେ ନିଶ୍ଚିନ୍ତ ସମାଜର ନକାରାତ୍ମକ ଶକ୍ତି ତାଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ନିଜକୁ ଶୁଦ୍ଧ, ସାତ୍ତ୍ୱିକ ଏବଂ ଭଗବାନଙ୍କ ପାଖରେ ସମର୍ପିତ ହେବାର ଗୋଟେ କ'ଣ ନିର୍ଦ୍ଦିଷ୍ଟ ବ୍ରତ, ଏଇ ବ୍ରତକୁ ସିଏ କଡ଼ା ଭାବରେ ଗ୍ରହଣ କରିବା ପାଇଁ ତାଙ୍କୁ ନିଷେଧ କରାଯାଇଛି, ତୁମେ ବାହ୍ୟ ଜଗତକୁ ପାଦ ଦେଇପାରିବ ନାହିଁ। ଅର୍ଥ ଏଇ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ରହିବ, ଯେଉଁ ଆଧ୍ୟାତ୍ମିକ ପରିବେଶରେ ତୁମର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତିନି ପ୍ରକାର ଉନ୍ନତି ହେବ, ଯାହା ବାହ୍ୟ ସମାଜକୁ ଗଲେ କଳଙ୍କିତ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ମାନବୀୟ ଲୀଳା କରିକି ତାଙ୍କୁ ଜ୍ୱର ହେଉଥିଲା ବେଳେ ଏଠି ମଠାଧୀଶ ଯିଏ ମହନ୍ତ ହୁଅନ୍ତି, ସେ ଯଦି 22 ଗୁଣ୍ଠୁ ଅତିକ୍ରମ କରନ୍ତି ନାହିଁ, ତାଙ୍କୁ ସେମିତି ଶରୀର ଅଛି, ରୋଗ ତ ଥିବ?
ନିଶ୍ଚିନ୍ତ।
ତାର ନିରାକରଣ?
ନିରାକରଣ ପ୍ରଭୁଙ୍କ ହାତରେ। ରୋଗ ସୃଷ୍ଟି ହେବା ତାଙ୍କରି ନିର୍ଦ୍ଦେଶ, ରୋଗ ନିରାକରଣ ହେବା ତାଙ୍କରି ଆଦେଶ।
ମଧ୍ୟ ତାଙ୍କରି ଆଦେଶ।
ତେଣୁ ଯଦି ଜଣେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ପିତ ହେଇଛି, ତାଙ୍କୁ ରୋଗ ନ ହେଇପାରେ, ବା ଯଦି ରୋଗ ହୁଏ ତାହେଲେ ଜାଣିବା ତାଙ୍କ ପ୍ରାରବ୍ଧ। ଗୋଟେ ପ୍ରାରବ୍ଧ ପୁଣି ଅଛି। ବର୍ତ୍ତମାନ କ୍ରିୟମାଣ ସମୟରେ ଆମେ ଆମର ମାନେ ପ୍ରତିଫଳ ଉପଭୋଗ କରିବା, କିନ୍ତୁ ଆମ ପ୍ରାରବ୍ଧ ଯଦି ଖରାପ ଥିବ, ତାହେଲେ ପ୍ରାରବ୍ଧର ଫଳକୁ ଆମକୁ ଉପଭୋଗ କରିବାକୁ ପଡ଼ିବ। ତେଣୁ ପ୍ରାରବ୍ଧର ଫଳକୁ ମହାଭାରତର ଭୀଷ୍ମଦେବ ଗ୍ରହଣ କରିଛନ୍ତି, ପ୍ରାରବ୍ଧର ଫଳକୁ ଭଗବାନ କୃଷ୍ଣଚନ୍ଦ୍ର ଗ୍ରହଣ କରିଛନ୍ତି, ପ୍ରାରବ୍ଧର ଫଳକୁ ଭଗବାନ ରାମଚନ୍ଦ୍ର ଗ୍ରହଣ କରିଛନ୍ତି। ତେଣୁ ଆମେ ଯେତେ ବଡ଼ ମଠାଧୀଶ ହେଲେ ବି ମଧ୍ୟ ଯଦି ଆମର ପ୍ରାରବ୍ଧ କିଛି ତ୍ରୁଟି ଥାଏ, ତାହେଲେ ଆମକୁ ରୋଗ ହେବ। କିନ୍ତୁ ରୋଗ ହେଲେ ବି ମଧ୍ୟ ମୃତ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ଏହା ବାହାରକୁ କୁଆଡ଼େ ଯାଇପାରିବ ନାହିଁ। ଯଦି କାୟ, ମନ, ବାକ୍ୟ ତିନିଟା ଯାକ ତାଙ୍କର, ତାହେଲେ କାୟଟା ତ ଶରୀର ତ ନଷ୍ଟ ହେବା କଥା ହେବ, ତାଙ୍କରି ପାଇଁ ନଷ୍ଟ ହେବ, ଆଉ ଅସୁବିଧା କେଉଁଠି?
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମଠରେ ପ୍ରାୟ ଭକ୍ତମାନେ କିଏ କେତେବେଳେ କେତେ ଆସିବେ ତାର ଆକଳନ ନଥାଏ, କିନ୍ତୁ ପ୍ରସାଦ ଯାହା ହେଇଥାଏ ସମସ୍ତେ ପାଆନ୍ତି। ଏଇଟା କେଉଁ କଳା? ଏଇଟା କେମିତି ଘଟେ?
ଏଇଟା କେଉଁ କଳା କ'ଣ ଗୋଟେ ଜିନିଷ।
ଗୋଟେ ମହାଶକ୍ତି ଏ ଜାଗାରେ ଅଛି। ସେ ଶକ୍ତି ହେଉଛି ମହାପୁରୁଷଙ୍କର। କିଏ କେତେ ଆସିବେ ନ ଆସିବେ ଏମିତି ତ କାହାକୁ କିଏ କାଉଣ୍ଟିଂ କରିନାହିଁ, କିନ୍ତୁ ଆନୁମାନିକ ଭାବରେ ଆମେ 2 ଗୁଣି ଚାଉଳ ରୋଷେଇ କରିବୁ କି 5 ଗୁଣି ରୋଷେଇ କରିବୁ କି 3 ଗୁଣି ରୋଷେଇ କରିବୁ। ଉପସ୍ଥିତ ଭକ୍ତ ଖାଇକିରି ପୁଣି ପ୍ରସାଦ ରହିଥିବ, ଆଉ ବି କିଏ ଆସି ପହଞ୍ଚିଲେ ପ୍ରସାଦ ପାଇବେ। ତେଣୁ ଯେହେତୁ ଇଏ ଅଭ୍ୟାଗତ ଅନୁଷ୍ଠାନ, ଏଠି ବିକ୍ରି ଖରିଦି ନୁହେଁ, ଏଠି ଭକ୍ତଙ୍କ ସେବା। ତେଣୁ ସେବା ପାଇଁକା ଆମେ 5 ଗୁଣି ପକାଇଥିବା କି 3 ଗୁଣି ପକାଇଥିବା, ସେ ତାଙ୍କରି ମହିମାରେ ସେ 50 ଲୋକ ଖାଇକିରି ପୁଣି ଆଉ 10 ଲୋକ ବି
ବଳିବ।
ଖାଇବେ। ଏ ହେଉଛି ତାର ନିୟମ।
ଏଠି ଆପଣଙ୍କର ପଖାଳ ପ୍ରସାଦ ଏବଂ ଖଟା, ତେନ୍ତୁଳି ଖଟାର ଗୋଟେ ବ୍ୟବସ୍ଥା ଥାଏ, ତା ଉପରେ କ'ଣ କହିବେ?
ୟା ଉପରେ କ'ଣ, ଇଏ ହେଉଛି ଏକ ଗ୍ରାମାଞ୍ଚଳ ଅନୁଷ୍ଠାନ।
ମଠ
ତତ୍କାଳୀନ ସମୟରେ ଲୋକମାନେ ଚାଲି ଚାଲି ଆସୁଥିଲେ, ଶଗଡ଼ ବଳଦରେ ଆସୁଥିଲେ, ଯାନବାହନ ନଥିଲା। ଯେଉଁମାନେ ଆସୁଥିଲେ ସେମାନେ ଯଦି ସକାଳୁ ରାତି ଘଡ଼ିଏରୁ ଘରୁ ବାହାରୁଥିଲେ, ଏଠି ଦିନ ଗୋଟାକରେ ପହଞ୍ଚୁଥିଲେ କି 4ଟାରେ ପହଞ୍ଚୁଥିଲା କି 2ଟାରେ ପହଞ୍ଚୁଥିଲା। ଲୋକ ରହୁଥିଲେ, ପୁଣି ଦିନେ 2 ଦିନ ସମୟ ନେଇକି ଯାଉଥିଲେ। ତେଣୁ ହଠାତ୍ ଗୋଟେ ଲୋକ ଆସି ଦୂର ଦୂରାନ୍ତରୁ ପହଞ୍ଚିଲା ପରେ ନୀତି ବିଳମ୍ବ। ତେଣୁ ଓଡ଼ିଆଙ୍କର ତ ପଖାଳ କଂସା ହେଉଛି ମୁଖ୍ୟ ଖାଦ୍ୟ। ତେଣୁ ଦୁଇ ବେଳା ଯେଉଁଠି ଭାତ ରନ୍ଧା ହେଉଛି ସେଠି ମନକୁ ଚାଉଳ ଇଏ ଭାତ ବଳିବ। ବଳକା ଭାତକୁ ପଖାଳ କରିଦେଲେ ଦୂରରୁ ଚାଲିକିରି ଆସୁଥିବା ଭକ୍ତମାନେ ସକାଳୁ ତ ଆଉ ନୀତି ନଥିବ, ପଖାଳ ପ୍ରସାଦ ଖଟା ପାଇଲେ, ଇଚ୍ଛା ହେଲେ ରହିଲେ, ନାହିଁ ଯଦି ଗଲେ ଗଲେ। ତେଣୁ ଯେଉଁଠି ଦୁଇ ଓଳି ହାଣ୍ଡି ଚୁଲି ଭାତ ଫୁଟୁଛି ସେଠି ଭାତ ମନକୁ ବଳିବ, ଆଉ ଭାତ ବଳିଲେ ପଖାଳ ହେବ। ଆଉ ସେ ପଖାଳଟାକୁ ସକାଳିଆ ଭକ୍ତମାନଙ୍କ ସେବାକୁ ଦିଆଯିବ। ନହେଲେ ଭକ୍ତ ଯଦି ସକାଳୁ ବାହାରିକି ଆଇଥିବ, ଏଇଠି ନୀତି ଖାଇଲା ବେଳକୁ 2ଟା ବେଳ ହେବ, ସେ ଖାଇବ କ'ଣ?
ମଠର ବାବାଜୀମାନଙ୍କର ମୁଖ୍ୟ ହେଉଛି ଟୋପି ଆଉ ବାଡ଼ି। ଟୋପି ଆଉ ବାଡ଼ି ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଟୋପି ବାଡ଼ି ଇଏ ହେଉଛି ମହାପୁରୁଷଙ୍କର ଆଜ୍ଞା। ପ୍ରତ୍ୟେକ ଧର୍ମର ଗୋଟେ ସାଙ୍କେତିକ ଲକ୍ଷଣ କିଛି ଥାଏ। ଯେମିତି ନାଗା ସାଧୁମାନଙ୍କର ଲକ୍ଷଣ ହେଉଛି ସେ ହାତରେ ଡମ୍ବୁରୁ ଧରିଥିବେ, ତ୍ରିଶୂଳ ଧରିଥିବେ, ରୁଦ୍ରାକ୍ଷ ପକାଇଥିବେ, ଅସ୍ଥିମାଳା ପକାଇଥିବେ, ଜଟାଜୁଟ ହେଇଥିବେ, ଭସ୍ମ ପ୍ରଲେପନ ହେଉଥିବେ। ଯେମିତି ତାଙ୍କର ସଂକେତ, ଇଏ ସଂକେତରୁ ଆମେ ଜାଣିବା ଯେ ଇଏ ନାଗା ସାଧୁ, ଇଏ ଅଘୋରୀ ସାଧୁ, କି ଜଣେ ତୁଳସୀ ମାଳି ଧାରଣ କରିଥିବେ, ଲଣ୍ଡିତ ହେଇଥିବେ, ଶିଖା ରଖିଥିବେ, ଗୈରିକ ବସନ ଧାରଣ କରିଥିବେ, ଆମେ ତାଙ୍କୁ ଜାଣିବା ଇଏ ହେଉଛନ୍ତି ଜଣେ ବୈଷ୍ଣବ ଭକ୍ତ।
ବୈଷ୍ଣବ।
ସେମିତି ଆମ ଧର୍ମର ସାଙ୍କେତିକ ଲକ୍ଷଣ ହେଉଛି ମହାପ୍ରଭୁଙ୍କର ଇଏ ଟୋପି ଏବଂ ବାଡ଼ି। ଇଏ ଟୋପିଟି ହେଉଛି ଭଗବାନଙ୍କର କୃଷ୍ଣଙ୍କର ଯେଉଁ ମସ୍ତକରେ ମୟୂର ଚୂଳ ଧାରଣ କରନ୍ତି, ଏ ଟୋପିରେ ମୟୂର ଚୂଳଟି ଦିଆଯାଇଥାଏ। ତେଣୁ ଭଗବାନ କୃଷ୍ଣଙ୍କର ସ୍ୱରୂପକୁ ଆଧାର କରି ବାଡ଼ିକୁ ହେଲେ କୃଷ୍ଣଙ୍କର ଗୋଚାଳନ ଦୃଷ୍ଟି, ଯାହାକୁ ଆମେ ବାଡ଼ି ବୋଲି କହୁଛେ, ସେ କୃଷ୍ଣଙ୍କର ହେଉଛି ତାଳି ମରୁଛି ଆଉ 5 ମିନିଟ୍ ଆଉ।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣଙ୍କର ମଥା, ଭଗବାନ କୃଷ୍ଣଙ୍କର ମୟୂର ଚୂଳ, ତୁଳସୀର ଦଳ, ଏସବୁ ଜିନିଷ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ ମନେ କରି ତାକୁ ମସ୍ତକରେ ଧାରଣ କରିବାର ବିଧି ଯାହା ଟୋପି ମାଧ୍ୟମରେ। ଖାଲି ତ ଡାଇରେକ୍ଟ ମୟୂର ଚୂଳଟାକୁ କିଏ ଖୋସିବନି ମସ୍ତକରେ, ତେଣୁ ଟୋପି ମାଧ୍ୟମରେ ମୟୂର ଚୂଳକୁ ସ୍ଥାନ ଦିଆଯାଇଛି। ମୁଖ୍ୟ ହେଲା ମୟୂର ଚୂଳ। ଆଉ ମୟୂର ଚୂଳ ଯିଏ ଲଗାନ୍ତି ସେ ହେଉଛନ୍ତି କୃଷ୍ଣ। ବାଡ଼ିଟି ହେଉଛି କୃଷ୍ଣଙ୍କର ଗୋଚାଳନ ଦୃଷ୍ଟି, ଗାଈ ଜଗା ପାଞ୍ଚଣ, ହସ୍ତରେ ବଂଶୀ, ଏ ହେଉଛି ସାଙ୍କେତିକ। ତେଣୁ କୃଷ୍ଣର ସ୍ୱରୂପ ରାଧାର ଭକ୍ତି, ପ୍ରେମ ଭକ୍ତି ଏବଂ କୃଷ୍ଣଙ୍କର ସ୍ୱରୂପ ଉଭୟକୁ ନେଇ ରାଧା ଏବଂ କୃଷ୍ଣ। କଙ୍କଣ ନାରୀର ଲକ୍ଷଣ, ରାଧାଙ୍କର ହେଉଛି କଙ୍କଣ, ସ୍ତ୍ରୀ ଶକ୍ତି, ପୁରୁଷ ଶକ୍ତି କୃଷ୍ଣଙ୍କର ହେଉଛି ବଂଶୀ। ତେଣୁ ଉଭୟ ଅର୍ଦ୍ଧ ନାରୀଶ୍ୱର ରୂପକୁ ଧାରଣ କରି ସାଙ୍କେତିକ ପ୍ରମାଣ ଉଦ୍ଦେଶ୍ୟରେ ଏ ଟୋପି ବାଡ଼ି ପ୍ରଚଳିତ ଗୁରୁ ନିର୍ଦ୍ଦେଶ। ୟା ମନମୁଖୀ ନୁହେଁ କି ବଜାରରୁ କିଣା ବିକା ହେଇ ଆସୁନି, ୟା ଗୁରୁ ନିର୍ଦ୍ଦେଶ। ମହାପୁରୁଷ ଦ୍ୱିତୀୟ ମହାପୁରୁଷ ଦୀନକୃଷ୍ଣ ଦାସ ଟୋପି ବାଡ଼ି ତିଆରି କରି ତାଙ୍କ ଶିଷ୍ୟ ତୃତୀୟ ମହାପୁରୁଷ ଆର୍ତ୍ତତ୍ରାଣ ଦାସଙ୍କ ମସ୍ତକରେ ଦେଇ ଇଏ ଧର୍ମ, ଇଏ ବାନା, ଇଏ ଠାକୁର, ଏ ସମ୍ପ୍ରଦାୟର ପ୍ରଚାର ପ୍ରସାର ପାଇଁକା ଗୁରୁ ନିର୍ଦ୍ଦେଶ ଦେଇଥିଲେ। ଗୁରୁଙ୍କ ନିର୍ଦ୍ଦେଶରେ ଆର୍ତ୍ତତ୍ରାଣ ଦାସ ଇଏ ଟୋପି ବାଡ଼ିକି ପ୍ରଚାର କରି 752 ଗାଦି ପ୍ରତିଷ୍ଠା କରିକିରି ଆସିଥିଲେ। ତେଣୁ ଏହା ଗୁରୁ ପରମ୍ପରା ଏବଂ ଗୁରୁ ନିର୍ଦ୍ଦେଶରେ ହେଇଛି, ଏହା ମନମୁଖୀ ନୁହେଁ।